ଏଟା ଗୋଟେ ମସଲା 4000 ଟଙ୍କା କିଲୋ। ଏଇ ବା।
ତ ମୁହଁଟା ଟିକେ ଭଲ କର, ତୁ ଯୋଉଟା ଉଳେଇ ଦେଇଛୁ 100,000।
କାମ ଅଛି।
ଆରେ କଥା ବୁଝିପାରୁନ, ସକାଳେ ଭିଡ଼ ଥିଲା।
ସକାଳୁ ଭିଡ଼ ଥିଲା।
ଜଳା, ଆଉ ଦିଟା ଜଳାଅ। ଏଇପଟରେ କର୍ପୂର ପକେଇଛ।
ଖାଇଲା ବେଳେ ଜାଣିବ। ସେକେଣ୍ଡ ପକାନି ମଝିଟା, ଏଇ ଯୋଉ ମଝିଟା, ଏଇ ନୂଆ ମସଲାଟା ପକା। ଏପଟେ ଏପଟେ ଏପଟେ। ଆରେ ଖୁସି ତ ବହୁତ ଖୁସି।
ଭରଦାରଙ୍କୁ ଦେଖି ଖୁସି ହବୁ।
ଛାଡ଼ ଛାଡ଼।
ଏ ପାନ କିଆ।
ଦଉଛନ୍ତି ଦଉଛି। 20 ମିନିଟ୍ ଛାଡ଼ି କୁହ। 20 ମିନିଟ୍ ଛାଡ଼ି ପଠେଇଦେଲେ
ଗାଡ଼ି ପକେଇବି ନା, ହେଇଯିବ ଠିକ।
20 ମିନିଟ୍।
ଆଉ ପୁରା ପାନଟା ଖାଲି।
କବୁଲା ଏପଟୁ ଦିଟା ଦେଇଦେନି ପ୍ଲିଜ୍। ଆଜି ବାଜିବ ନା ରୋଡ଼।
ହଁ, ଚାରିଟା ପୁରା ଚାଲିବ, କିଛି ଅସୁବିଧା।
ନିଆଁଟା ଛୋଟିଆ ହେଇଗଲା।
ଆଉ ଗୋଟେ।
ଗାଡ଼ି ବାଡ଼ି ପଡୁଛି 8 ଟଙ୍କା। ବାସ୍ ବାସ୍।
ସଜ ମଉଜର ପର୍ବ ରଜ ପର୍ବ। ତେବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏ ଯେଉଁ ପିରହାଟରେ ନିଆରା ପାନ ଦୋକାନ ଦେଖିବାକୁ ମିଳିଛି, ନିଆରା ଦୃଶ୍ୟ, ଯାହାକି ରହିଛି ନିଆଁ ଲଗା ପାନ। ଏ ପାନ ଖାଇବା ପାଇଁ ହଜାର ହଜାର ଯୁବକ ଏଠାରେ ଧାଡ଼ି ବାନ୍ଧି ଲାଗିଛନ୍ତି। ତେବେ ଆମ ପାଖରେ କେତେକ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି ଏ ଯେଉଁ ନିଆଁ ଲଗା ପାନ, କେତେ ଆକର୍ଷଣ ଲାଗୁଛି ଆଉ କିଭଳି ଭାବରେ ଡର ଲାଗୁଥିଲେ ମଧ୍ୟ କିଭଳି ଭାବରେ ସେମାନେ ଖାଇବାକୁ ଚେଷ୍ଟା କରୁଛନ୍ତି।
ବହୁତ ନିଆଁ ଲଗା ପାନ ଏକ ନିଆରା ଢଙ୍ଗରେ ରଜରେ, ଏଇଟା ହେଉଛି ରଜରେ ଯେଉଁ ମଜାରେ ଯୁବକମାନେ ଆଜି ପାନ ଖାଉଛନ୍ତି, ନିଆଁ ଲଗା ପାନ ଏକ ନିଆରା ପାନ, ଯାହା ଉଦ୍ୟମ ରଞ୍ଜନ ବାବୁଙ୍କ ଉଦ୍ୟମରେ ଆଜି ପିରାହାଟରେ ଆଜି ଏକ ନୂଆ ଢଙ୍ଗରେ ବିଗତ ଦିନରୁ ଚାଲୁଅଛି। ତେଣୁ ଆମେ ଆଶା କରୁଛୁ ଏଇଭଳିଆ ରଜରେ ନିଆରା ଢଙ୍ଗରେ ପାନ, ଏମିତି ନିଆଁ ଲଗା ପାନ କଣ୍ଟିନ୍ୟୁ କରୁ ଏବଂ ଆମର ଆଶା, ବିଶ୍ୱାସ, ଭରସା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ନିଆରା ନିଆଁ ଲଗା ପାନ ଦୋକାନ, ନିଆଁ ଲାଗୁଥିଲେ ଡର ମଧ୍ୟ ଏ ଯେଉଁ ପାନର ରହିଛି ନିଆରା ସ୍ୱାଦ ରହିଛି। ନିଆଁ ଲଗା ପାନ କଥାଟା ଶୁଣିବାକୁ ମଜା ଲାଗୁଥିଲେ ମଧ୍ୟ ଏଠାରେ ଉପସ୍ଥିତ ଥିବା ଜନସାଧାରଣ ଖାଉଥିବା ପାନ ମଧ୍ୟ ମଜାଦାର। ତେବେ ଆମ ପାଖରେ ଅଛନ୍ତି ମହିଳା ଅଛନ୍ତି, କେତେକ ଯୁବକ ମଧ୍ୟ ଅଛନ୍ତି। ଏଇ ଯେଉଁ ନିଆଁ ଲଗା ପାନକୁ ଖାଇ କେତେ ମଜା ଅନୁଭବ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। କେମିତି ଲାଗୁଛି?
ଖାଇବା ପାଇଁ ତ ଡର ଲାଗୁଥିଲା, ଖାଇସାରିଲା ପରେ ଭଲ ଲାଗୁଛି। ତ ପାନ ମୁଁ ବି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଇକି ମୋତେ ଭଲ ଲାଗୁଛି। ବେଶୀ ଖୁସି, ବେଶୀ ବହୁତ ଖୁସି ଅନୁଭବ ଲାଗୁଛି, ବହୁତ ଭଲ ବି ଲାଗୁଛି। ପିରାଟରେ ଫାଷ୍ଟ ବି ନିଆଁ ଲଗା ପାନ, ତେଣୁକରି ଭଲ ଲାଗୁଛି।
ଫାଷ୍ଟ ଦେଖିଲା ବେଳକୁ ଭୟ ଲାଗୁଛି, କିନ୍ତୁ ଖାଇଲା ବେଳକୁ କିନ୍ତୁ ବହୁତ ସ୍ୱାଦ ଲାଗୁଛି। 10 ଟଙ୍କାରେ ସିନା, କିନ୍ତୁ ବହୁତ ଭଲ ଲାଗୁଛି।
ନିଆଁ ଲଗା ପାନ କଥାଟା ବହୁତ ଆକର୍ଷଣୀୟ ହେଉଥିଲେ ମଧ୍ୟ କ'ଣ କେତେ ଏଇ ଯେଉଁ ପାନ କେବେଠାରୁ ଆରମ୍ଭ ହେଉଛି ଆଉ କ'ଣ କେତେ ଖୁସି ଅନୁଭବ କରୁଛନ୍ତି ପାନ ଖାଇ?
ଇଏ ପାନଟା ଆଜ୍ଞା ଆମର 3 ଦିନ ଲାଗିବ। ରଜର 3 ଦିନ ନିଆଁ ଲଗା ପାନ ଆମର ପିରାଟ ଇଏ ପୁରା ପ୍ରସିଦ୍ଧ ନିଆଁ ଲଗା ପାନ, ରଞ୍ଜନ ଦୋକାନ ପାନ। ଇଏ ସ୍ତ୍ରୀ ଲୋକମାନେ, ଝିଅମାନେ ଆସୁଛନ୍ତି, ଡର ଲାଗୁଛି ପ୍ରଥମେ ପାନ ଖାଇବାକୁ, ନିଆଁ ଜଳୁଛି, ମୁଁ କେମିତି ଖାଇବି? ଖାଇସାରିଲା ପରେ ଯେଉଁ ମଜାଟା ସେମାନେ କହୁଛନ୍ତି, ଆମେ ବି ଅନୁଭବ କରୁଛୁ, ବହୁତ ନିଆରା ପିରାଟର ନିଆଁ ଲଗା ପାନ।
ନିଶ୍ଚିତ ଭାବରେ ଆମ ପାଖରେ ଆହୁରି ଜଣେ ଯୁବକ ମଧ୍ୟ ଅଛନ୍ତି, ଯୁବବନ୍ଧୁ। ତ କ'ଣ କହିବେ, ଏଇ ଯେଉଁ ନିଆଁ ଲଗା ପାନ କ'ଣ କେମିତି କେତେ ଖୁସି ଅନୁଭବ କରୁଛନ୍ତି ଖାଇକି?
ଛିପ ପାନ ଖାନ ଛିପ ପକାଇବା କଥା, ଛିପ ପକେଇତେ ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି, ଯେଉଁ ନିଆଁ ଲଗେଇଲା ପରେ ଖାଲି କଞ୍ଚା ପାନ ଗୋଟେ ପକାଇଲା ଲାଗୁଛି, ନିଆଁର ଟେଷ୍ଟ ଅଲଗା ପ୍ରକାର ଆସୁଛି। ସକାଳୁ ତିନିଥର ଆଣିନି ପାନ ଖାଇବୁନି, ପାନ ପାଇବୁନି। ଦିଆହେଲା ନା ଭାଇ, ଟିକେ ପଛରେ ଆସ, ଲାଇନ୍ ଲାଗିଛି। ଏବେ ମୁଁ ଦେଖୁନାହାନ୍ତି, ଲୁଙ୍ଗି ଗାମୁଛା ପିନ୍ଧି ଆସି ପାନ ଖଣ୍ଡେ ଖାଇଦେଇ ଯାଉଛି।
ଟେଷ୍ଟ ପୁରା ବଢ଼ିଆ ଏକଦମ।
ଭାବରେ ରଜର ପାନର ମଜା ନିଆରା। ଏଇ ଯେଉଁ ପିରାହାଟ, ତିହିଡ଼ି ବ୍ଲକ ପିରାହାଟ ଅଞ୍ଚଳର ରଞ୍ଜନ ଭାଇଙ୍କ ଦୋକାନ, ଏଇଠି ଅଛି ପ୍ରସିଦ୍ଧ ନିଆଁ ଲଗା ପାନ। ତେବେ ତାଙ୍କଠାରୁ ପଚାରିବୁ ଯେ ଏଇ ଯେଉଁ ପାନ ସେ ତିଆରି କରିଛନ୍ତି, ପାନ ଯେଉଁ କାରିଗରୀ କୌଶଳ, ବନାରସୀ ପାନ ବେଙ୍ଗଲରୁ ଆଣିଛନ୍ତି, ବିଭିନ୍ନ ସାମଗ୍ରୀ ଆଣିଛନ୍ତି, ତ କ'ଣ କେମିତି ରହିଯାଏ, କେମିତି ଶିଖିଲେ ଏ ଯେଉଁ ପାନ ତିଆରି କେମିତି ଶିଖିଲେ? ଏ ଯେଉଁ ଆକର୍ଷଣ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି, କିଭଳି ଭାବରେ ତାଙ୍କଠାରୁ ପଚାରିବେ ତ କେମିତି ଏଇ ଯେଉଁ ପାନ ଯେଉଁ ତିଆରି କରୁଛନ୍ତି, ତ କ'ଣ କେମିତି କହୁଛନ୍ତି କହିଲେ?
ମୁଁ ଗତ ବର୍ଷ ୱେଷ୍ଟବେଙ୍ଗଲରୁ ଏଇ ନିଆଁ ଲଗା ମସଲା କିଛି ଆଣିଥିଲି। ପୂର୍ବ ବର୍ଷମାନଙ୍କରେ ମୁଁ ପାନ କରେ, କିନ୍ତୁ ଏଇ ଯେଉଁ ନିଆଁ ଲଗା ପାନଟା ମୁଁ ଗତ ବର୍ଷ ଠାରୁ କରୁଛି। ଆଉ ନିଆଁ ଲଗା ପାନ ସବୁ ମସଲା ଦେଇ ସାରିଲା ପରେ, ସବୁ ସ୍ୱାଦିଷ୍ଟ ମସଲା ଶେଷରେ ଆମେ ନିଆଁ ଲଗା ମସଲା ପକାଉଛୁ। ସେ ପୁରା ହୁତୁ ହୁତୁ ହେଇ ଜଳୁଛି। ଜଳିଲା ପରେ ସେଇ ସମୟରେ ମାନେ ଗ୍ରାହକଙ୍କୁ ଖୁଆଇ ଦେବାକୁ ହେଉଛି।
ପାନ ରେଟ୍ କ'ଣ ରହିଛି?
ପାନ ରେଟ୍ ମାତ୍ର 10 ଟଙ୍କା ରହିଛି। ଆଉ 10 ଟଙ୍କାରେ ପାଖାପାଖି 40 ଭେରାଇଟିର ମସଲା ରହୁଛି। ରୟାଲ ଖଜୁର ରହୁଛି, ଆପଣଙ୍କର ଗୋଲ୍ଡେନ୍ ଫ୍ଲେଭର୍ ରହୁଛି, କାଜୁ ରହୁଛି, ଖିସମିସ୍ ରହୁଛି, ଚେରି ରହୁଛି, ଏମିତି ଭେରାଇଟି ଅନେକ ପ୍ରକାର ମସଲା, ପାଖାପାଖି 40 ପ୍ରକାର ମସଲା ଦେଇକି ଆମେ ପାନ ବନାଉଛୁ। 5 ଟଙ୍କା 10 ଟଙ୍କା ରଖିଛୁ। ଯେହେତୁ ଏଇଟା ଗ୍ରାମାଞ୍ଚଳ, ଅଧିକା ରେଟ୍ ରଖିନୁ। 5 ଟଙ୍କା 10 ଟଙ୍କାରେ ଲୋକ ବହୁତ ଖୁସି ହେଇ ପାନ ଖାଉଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ନିଆରା ନିଆଁ ଲଗା ପାନ, ଯେଉଁ 40 ପ୍ରକାର ମସଲାରେ, ଅତି ସ୍ୱାଦିଷ୍ଟ ମସଲାରେ ଏବଂ ସୁଗନ୍ଧ ମସଲାରେ ତିଆରି ହୋଇଛି ଏଇ ଯେଉଁ ନିଆଁ ଲଗା ପାନ। ଏହାକୁ ନେଇକି ବର୍ତ୍ତମାନ ଚାନ୍ଦବାଲି ଯେଉଁ ତିହିଡ଼ି ଅଞ୍ଚଳର ଆକର୍ଷଣର ବିନ୍ଦୁ, କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆମ ପାଖରେ ଅଛନ୍ତି, ଯଦି ଦେଖିବେ, କ୍ୟାମେରାମ୍ୟାନକୁ କହିବି ନିଶ୍ଚିତ ଭାବରେ ପାନ ଦେଖେଇବ। ଯେଉଁଭଳି ଭାବରେ ସେ ସୁନ୍ଦର ଭାବରେ ମୁଡ଼ିକି ରଖିଛନ୍ତି, ତାଙ୍କ ଶୋ କେସ୍ ଉପରେ ରଖିଛନ୍ତି। ତେବେ ସୁନ୍ଦର ସୁନ୍ଦର ଭାବରେ ତା ଦେହରେ ଅଛି କାଜୁ ଅଛି, କିସମିସ ଅଛି, ଚେରି ଅଛି ଏବଂ ସୁନ୍ଦର ସୁନ୍ଦର ଆକର୍ଷଣୀୟ ମସଲା ରହିଛି ଏଠି। ଆମେ ଦେଖିବେ, ଏଟାକୁ ଦେଖନ୍ତୁ କି ସୁନ୍ଦର ସୁନ୍ଦର ମସଲା ମଧ୍ୟ ରହିଛି, ଯେଉଁଟାକି ସ୍ୱାଦିଷ୍ଟ ଲବଙ୍ଗ ଅଛି, ଆପଣଙ୍କର କାଜୁ ଅଛି, ଗୁଜୁରାତି ଅଛି ଏବଂ ଚେରି ଅଛି, ବିଭିନ୍ନ ପ୍ରକାର ଏଇ ଯେଉଁ ସାମଗ୍ରୀ ଅଛି ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଏହା ଏକ ଆକର୍ଷଣ ନୁହେଁ ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ, ଯେଉଁଟାକି ନିଆଁକୁ ଭୟ ଲାଗୁଥିଲେ ମଧ୍ୟ ଏଠାରେ ଆଗ୍ରହ ସହକାରେ ନିଆଁ ଲଗା ପାନ ଖାଇବା ପାଇଁ ଭିଡ଼ ଲାଗିଛି। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।